ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ ଖୁସି ଖବର, ଯେଉଁଟାକି ସରକାର ଡେରି ହେଉ ମଧ୍ୟ ଏଇଟା ଡିକ୍ଲେୟାର କରିଛନ୍ତି। ଏଇଟା ବହୁତ ଆଗରୁ କରିବାର ଥିଲା। ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ବହୁତ ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ପଞ୍ଜୀକରଣ ଷ୍ଟାର୍ଟ ହେଇଯାଇଛି, ଖରିଫ ଧାନ 2025-26 ପାଇଁ ଯେଉଁ ଷ୍ଟାର୍ଟ ହେଇଛି, ସେମାନଙ୍କ ପାଇଁ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଥିଲା, ବଂଶାବଳୀ ଯେଉଁଟାକି ପୂର୍ବପୁରୁଷଙ୍କ ନାଁରେ ଅଛି, ଜେଜେବାପା, ବାପା ଯେଉଁଟାକି ମୃତ କରିଛନ୍ତି, ସେମାନେ ବଂଶାବଳୀ ଖୋଜିଲା ବେଳକୁ ଝିଅ ପୁଅଙ୍କର ନାଁ ଆସୁଥିଲା। ସେମାନଙ୍କର ଦସ୍ତଖତ, ସେମାନଙ୍କର ଆଧାର ନହେଲେ ସେମାନେ ଏ ବର୍ଷ ପଞ୍ଜୀକରଣ କରିପାରୁନଥିଲେ। ବହୁତ ଲୋକ କରିପାରିନାହାନ୍ତି ଏବଂ ବହୁତ ଲୋକ ଆଶାୟୀ ଥିଲେ, ଯାହାକି ସରକାର ତାଙ୍କ ମନ କଥା ବୁଝିପାରିଛନ୍ତି। ସରକାର ହୁଏତ ଡେରିରେ କରିଛନ୍ତି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଏବେ ସୁଦ୍ଧା ଆହୁରି 15 ଦିନ ଟାଇମ୍ ଅଛି, 30 ତାରିଖ ପର୍ଯ୍ୟନ୍ତ ଯେଉଁଟା ଘୁଞ୍ଚିଛି, 30 ତାରିଖ ପର୍ଯ୍ୟନ୍ତ ଶେଷ ଡେଟ୍ ଅଛି ରେଜିଷ୍ଟ୍ରେସନ୍ ପାଇଁ। ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଫର୍ମଟି ଆସିଛି, ଏଇଟା ହେଉଛି ଘୋଷଣାନାମା, ଯେଉଁଟାକି ଆପଣମାନେ ନିଜେ ନିଜେ ଘୋଷଣାନାମା ଦେବେ। ଯେଉଁ ଜମିକି ଚାଷ କରୁଛନ୍ତି, ଯଦି ବାପା ଜେଜେବାପା ଅଛନ୍ତି, ଯଦି ତାଙ୍କ ନାଁରେ ଜମି ଅଛି, ଯଦି ବଞ୍ଚିଛନ୍ତି ତ ଭଲ କଥା, ଯଦି ନାହାନ୍ତି ତ କେମିତି ପୂରଣ କରିକି ଦେବେ, ଯେଉଁଟାକି 100 ଟୁ 100% ଠିକ୍ ହେବ। ଆଉ ଆଧାରେ ଗୋଟିଏ କ'ଣ କରିବେ, ଯଦି ଆପଣମାନଙ୍କର ବାପା, ବଡ଼ବାପା କି ଭାଇମାନଙ୍କର ଆଧାର କାର୍ଡ଼ ଲଗାଇ ପାରୁଛନ୍ତି ତ କେବଳ ଆଧାର କାର୍ଡ଼ ଲଗାଇବ, ଆଉ କିଛି ନାହିଁ। ଏଇ ଫର୍ମରେ ଆପଣମାନେ ଦସ୍ତଖତ ମାରିବେ। ମୁଁ କହି ରଖୁଛି, ଆପଣମାନଙ୍କର ଏଇଠି ଯେଉଁ ଦସ୍ତଖତ ଅଛି, ଦସ୍ତଖତ କରିବେ ଏଇ ଜାଗାରେ ଆପଣଙ୍କ ନାଁ। ମୁଁ ସମ୍ପୂର୍ଣ୍ଣ ଫିଲ୍ଅପ୍ କେମିତି କରିବେ ଆପଣମାନଙ୍କୁ ବୁଝେଇ ରଖୁଛି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ ଆଉ ସୋସାଇଟି ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଆପଣମାନେ ସହଜରେ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ମୁଁ ଆଜି ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲି, ତ ସେଇ ସକାଳୁ ଆଜି ଏଇ ଡିକ୍ଲାରେସନ୍ଟି ଆସିଛି, କିନ୍ତୁ ଅପସନ୍ ଖୋଲି ନଥିଲା। ସନ୍ଧ୍ୟା ସୁଦ୍ଧା ଖୋଲିଯାଇଛି ଅପସନ୍ଟି, ଯେଉଁଟାକି ଆମେ ମଧ୍ୟ ବହୁତ ଲୋକଙ୍କୁ ଫର୍ମ ଦେଇଛୁ ଏବଂ ମୁଁ ଅପଲୋଡ଼ କରିଛି ଯେଉଁଟା ଆରଟି ଭାବରେ, କିନ୍ତୁ ପରବର୍ତ୍ତୀ ସମୟରେ ଅପସନ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହି ରଖୁଛି କେମିତି ତାକୁ ଫିଲ୍ଅପ୍ କରିବେ। ଏଇ ଫର୍ମଟି ବର୍ତ୍ତମାନ ସୁଦ୍ଧା ସୋସାଇଟିଙ୍କ ଦ୍ୱାରା ବା ସୋସାଇଟି ସେକ୍ରେଟାରୀ ଆପଣମାନଙ୍କୁ ଦେବେ। ତ କେମିତି ଫିଲ୍ଅପ୍ କରିବେ ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ମୁଁ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ପିତା, ଯଦି ସ୍ତ୍ରୀ ଲୋକ ହୋଇଥିବେ ଆପଣଙ୍କର ସ୍ୱାମୀ ନାଁ ଏଠି ଲେଖିବେ। ଲେଖିଲା ପରେ ଏଠି କ'ଣ କହୁଛି ନା କରୁଛି ଯେ ମୁଁ ମୋର ସ୍ୱର୍ଗତ, ଯଦି ସ୍ୱର୍ଗତ ନଥିବେ ତ ଆପଣଙ୍କ ଏଇ ସ୍ୱର୍ଗତଟି କାଟିଦେବେ, ଏଠି ଗାର ମାରିଦେବେ। ମୁଁ କହି ରଖୁଛି ଆପଣମାନଙ୍କୁ, ଏଠି ଗାର ମାରିଦେବେ ଏବଂ ପିତାଙ୍କ ନାମ ଲେଖିବେ। ଲେଖିଲା ପରେ ଏଠି ଲେଖାଯାଇଛି ପିତା, ଜେଜେବାପା, ଏଠି ଲେଖାହେଇଛି ପିତା, ଜେଜେବାପା, ଭାଇ, ସ୍ତ୍ରୀ, ସ୍ୱାମୀଙ୍କ ନାଁରେ ଯାହା ନାଁରେ ଜମି ଅଛି ତାଙ୍କ ନାଁଟି ଏଇ ଜାଗାରେ ଆପଣମାନେ ଲେଖିବେ। ଲେଖିଲା ପରେ ଲେଖା ହେଇଛି, ତାପରେ ଆପଣମାନେ ଦେଖିପାରୁଥିବେ ଯେ ନାମରେ ଥିବା ନିମ୍ନଲିଖିତ ଧାନ ଚାଷ ଜମିକୁ ଚାଷ କରୁଛି। ଏହି ଜମିକୁ ଚାଷ କରିବା ସହିତ ଏଥିରୁ ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ ସମସ୍ତ ଉତ୍ତରାଧିକାରୀମାନଙ୍କ ସମ୍ପୂର୍ଣ୍ଣ ସହମତି ଅଛି। ଯଦି ଆପଣମାନେ ସେମାନଙ୍କର ଆଧାର କାର୍ଡ଼ ଦେଇପାରୁଛନ୍ତି ତ ଭଲ, ନଚେତ୍ ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ସମସ୍ୟା ଉପୁଜେ, ଆପଣମାନେ ଏଇଟାକୁ ଦେଖାଇ ପାରିବେ ଯେ ନାଇଁ, ସମସ୍ତେ ସହମତି ଦେଇପାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି, ଏଠି ଲେଖା ହେଇଛି, ମୋର ଏହି ଘୋଷଣାନାମା କେବଳ ଚଳିତ ଖରିଫ ଧାନ ସଂଗ୍ରହ 2025-26 ବର୍ଷ ଚାଷୀ ପଞ୍ଜୀକରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ଘୋଷଣାନାମାରେ ମୋର ଅଜ୍ଞାତ ସାରରେ ସତ୍ୟ, ଜ୍ଞାତ ସାରରେ ସତ୍ୟ ଅଛି, ଅଜ୍ଞାତ ନୁହଁ, ଜ୍ଞାତ ସାରରେ ସତ୍ୟ ଅଟେ ଏବଂ କୌଣସି ମିଥ୍ୟା ନୁହେଁ। ଯଦି ଏହି ଘୋଷଣାନାମା ଭବିଷ୍ୟତରେ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଅର୍ଥାତ୍ ଯଦି ଭୁଲ ପ୍ରମାଣିତ ହୁଏ, ଆପଣମାନେ ନିହାତି ଭାବରେ ଦାୟୀ ହେବେ। ଏଇଟା ଶୋ ଡିକ୍ଲାରେସନ୍ ଆସିଛି, ନିଜେ ନିଜେ ଡିକ୍ଲାରେସନ୍ ଦେବେ। ଏବଂ ଏଠି କ'ଣ କରିବେ, ଆପଣମାନେ ଦେଖିପାରୁଥିବେ, ଧାନ ଚାଷ କରୁଥିବା ଜମିର ପରିମାଣ ଆପଣମାନେ ଏଇଠି ଲେଖା ହେଇଛି। ଏଠି ଲେଖା ହେଇଛି ତହସିଲ ଆପଣଙ୍କର ଲେଖିବେ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅର୍ଥାତ୍ ଆର୍ଆଇ ସର୍କଲ, ମୌଜା, ଖାତାଧାରୀଙ୍କ ନାମ, ଯାହା ନାଁରେ ଖାତା ଅଛି। ଏଇଠି ପ୍ଲଟ୍ ନମ୍ବର ଦେବେ, ଏଇଠି ଖାତା ନମ୍ବର ଦେବେ, ଏଇଠି ପ୍ଲଟ୍ ନମ୍ବର, ଏଇଠି ରକବା ଦେବେ। ରକବା କିଛି ଆବଶ୍ୟକତା ନାହିଁ, ପ୍ଲଟ୍ ନମ୍ବର ଦେବେ। ରକବା ଅର୍ଥାତ୍ ଆପଣମାନଙ୍କର ଯେତିକି ପରିମାଣ ଜମି ଅଛି ସେଠି ପକାଇବେ ଏବଂ ଚାଷ ହେଉଥିବା ପରିମାଣ ବା ଯେତିକି ଏଠି ପକାଇଛନ୍ତି ଏଠି ପକାଇ ପାରିବେ। ନଚେତ୍ ଯଦି କିଛି ଚାଷ ହେଉନାହିଁ ତ ଏଠି ତାକୁ ମାଇନସ୍ କରି ପକାଇବେ। ଅର୍ଥାତ୍ ଏଠି ଯାହା ରୁହେ ଏଠି ମଧ୍ୟ ସେମ୍ ରହିବା ଦରକାର। ମୁଁ କହି ରଖୁଛି, ଏଠି ଯାହା ରହିବ ଏଠି ମଧ୍ୟ ସେମ୍ ରହିବ। ଏଇଟା ଲେଖି ସାରିଲା ପରେ ଦେଖନ୍ତୁ, ତଳକୁ ଅଛି କ'ଣ ନା ଏଠି ଲେଖା ହେଇଛି ଯେ ନିଜସ୍ୱ ଘୋଷଣାକାରୀଙ୍କ ସ୍ୱାକ୍ଷର। ଏଇଠି ଘୋଷଣାକାରୀଙ୍କ ସ୍ୱାକ୍ଷର ଅର୍ଥାତ୍ ଆପଣ ନିଜେ ସୋସାଇଟି ସେକ୍ରେଟାରୀଙ୍କ ଆଗରେ ଆପଣମାନେ ଦସ୍ତଖତ କରିଦେବେ। ଆଉ ଲେଖେଇ ସାକ୍ଷୀମାନଙ୍କ ଦସ୍ତଖତ ବା ମୋବାଇଲ ନମ୍ବର ଯଦି ଆବଶ୍ୟକ ହୁଏ ପକାଇବେ, ନଚେତ୍ ନାହିଁ। ଏଇଟା ବି କିଛି ମାଣ୍ଡେଟୋରି ନାହିଁ। କିନ୍ତୁ ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି ସମ୍ମତି ପତ୍ର ପ୍ରଦାନ କରିଥିବା ଉତ୍ତରାଧିକାରୀଙ୍କ ନାମ ଓ ମୋବାଇଲ ନମ୍ବର ଯଦି ସମ୍ଭବ। ଅର୍ଥାତ୍ ଇଫ୍ ଯଦି ଆପଣ ଦେଇପାରୁଛନ୍ତି ତ ଭଲ, ନଚେତ୍ ଏଠି କିଛି ଆବଶ୍ୟକତା ନାହିଁ। ଯଦି ଦେଇପାରୁଛନ୍ତି ତ ଏଇଟା ଗୋଟେ ଭଲ ଜିନିଷ। କ'ଣ, ଯଦି ପରବର୍ତ୍ତୀ ସମୟରେ କିଛି ଅବଜେକ୍ସନ୍ ଆସେ ତ ଆପଣମାନେ ନିହାତି ଭାବରେ ବଞ୍ଚିପାରିବେ। କିନ୍ତୁ ଯଦି ଭୁଲ ଭାବରେ ଏଇଟା ଦେଇଥିବେ, ପରବର୍ତ୍ତୀ ସମୟରେ ଯାହା ବି କିଛି ଅବଜେକ୍ସନ୍ ଆସିବ, ଆପଣମାନେ ଏଇ ଚଳିତ ବର୍ଷ ଧାନ ରେଜିଷ୍ଟ୍ରେସନ୍ କରିଥିଲେ ମଧ୍ୟ ଧାନ ଦେଇପାରିବେ ନାହିଁ। ମୁଁ କହି ରଖୁଛି, ଧାନ ଦେଇପାରିବେ ନାହିଁ। ତେଣୁକରି ଭୁଲ ତଥ୍ୟ ଦେବେ ନାହିଁ। ଏଇଟା ପୂର୍ବ ବର୍ଷ ଥିଲା, କିନ୍ତୁ ଏ କାଗଜ ନଥିଲା, ସେମିତି ହେଉଥିଲା। କିନ୍ତୁ ଏ ବର୍ଷ ଏଇଟା ନୂଆ ହେଇଛି। ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଯେଉଁମାନେ ଚାଷ କରୁଛନ୍ତି ଏବଂ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଶୀଘ୍ର ଯାଇକି, ଆଉ ଖୁବ୍ କମ୍ ଦିନ ସମୟ ରହିଲା ହାତରେ, ତ ଆପଣମାନେ ନିହାତି ଭାବରେ ଯାଇକି ରେଜିଷ୍ଟ୍ରେସନ୍ କରି ରଖନ୍ତୁ। ଏଇଟା ହେଉଛି ସ୍ୱ ଘୋଷଣାନାମା, ଅର୍ଥାତ୍ ଘୋଷଣାନାମା ନିଜେ ନିଜେ ଦେଇକି ଆପଣମାନଙ୍କର ଯେତେ ଏକର ଚାଷ ଜମି ଅଛି, ଆପଣମାନେ କରିପାରିବେ। ଯଦି କିଛି ଆ ଭିତରେ ଡାଉଟ୍ ଅଛି, ଯଦି ମେନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିପାରୁନାହାନ୍ତି, ଅର୍ଥାତ୍ ଯେଉଁ ପଞ୍ଜୀକରଣ ଫର୍ମ ଅଛି, ମୁଁ ନିହାତି ଭାବରେ ଭିଡ଼ିଓ କରିଛି ଏବଂ ଭିଡ଼ିଓର ଶେଷରେ ମଧ୍ୟ ଲଗେଇଦେବି। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ ଯେ କେମିତି ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେସନ୍ ଦେଇଥିବ ଆପଣମାନେ କେମିତି କରିବେ। ଯଦି ଭଲ ଲାଗିଛି, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରନ୍ତୁ, ସମସ୍ତେ ଜାଣନ୍ତୁ କେମିତି ଫିଲ୍ଅପ୍ କରିବେ। ଯେଉଁମାନେ ପଛେଇଛନ୍ତି, ଯେଉଁମାନେ କରିନାହାନ୍ତି ରେଜିଷ୍ଟ୍ରେସନ୍ କି ପୂର୍ବବର୍ତ୍ତୀ ସମୟରେ ଯେଉଁମାନେ କରିଛନ୍ତି, ଅଧା ରହିଯାଇଛି ଜମି, ସେମାନେ ମଧ୍ୟ ଅନ୍ୟ ଜଣଙ୍କ ନାଁରେ କରେଇ ନିଅନ୍ତୁ ସମ୍ପୂର୍ଣ୍ଣ ଜମିକୁ। ଆପଣମାନେ ନିହାତି ଭାବରେ 100 ଟୁ 100% ଏ ବର୍ଷ ସମ୍ପୂର୍ଣ୍ଣ ଧାନ ବିକ୍ରି କରିପାରିବେ। ରହୁଛି, ଭେଟ ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଫର୍ମଟି ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣମାନେ ନିହାତି ଭାବେ ଡାଉନଲୋଡ଼୍ କରିକି ଏହାକୁ ରଖିପାରିବେ।